ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନ ଉପରେ ଆଜି କଟକ ଫ୍ୟାମିଲି କୋର୍ଟରେ ହେବ ଶୁଣାଣି। ତେବେ ପିଟିସନ ଅନୁସାରେ ଯାହା ଜଣାପଡୁଛି, ବର୍ଷା ଅନୁଭବଙ୍କ ବିରୋଧରେ ଯାହା ଅଭିଯୋଗ ଆଣିଥିଲେ ମଧ୍ୟ ସେ କିନ୍ତୁ ସମ୍ପର୍କକୁ ସୁଧାରିବାକୁ ଚାହୁଁଛନ୍ତି। ସେମାନଙ୍କ ଭିତରେ ଥିବା ସବୁକିଛି ଅସଜଡ଼ା ଜିନିଷକୁ ସଜାଡ଼ିବାକୁ ମନ କରୁଛନ୍ତି। ନିଜ ବୈବାହିକ ଜୀବନକୁ ସୁରକ୍ଷିତ ରଖିବାକୁ ସେ ଇଚ୍ଛୁକ। କିନ୍ତୁ ଅନୁଭବଙ୍କ ମନ ବଦଳି ଯାଇଛି। କହିବାକୁ ଗଲେ ପୁରାପୁରି ବିଗିଡ଼ି ଯାଇଥିବା ଭଳି ମନେ ହେଉଛନ୍ତି। ତେବେ ଭବିଷ୍ୟତରେ ସନ୍ତାନ ପାଇଁ ଯୋଜନା କରିଥିଲେ ବି ଅନୁଭବ ଏହାକୁ ଏଡ଼ାଇ ଦେଇଥିବା ମଧ୍ୟ ବର୍ଷା ପିଟିସନରେ ସୂଚେଇ ଦେଇଛନ୍ତି। ଅନ୍ୟପଟେ ସାଧାରଣରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଅନୁଭବଙ୍କ ଜୀବନରେ ଥିବା ଆଉ ଜଣେ ମହିଳା କିଏ? ଏମିତିକି ଏନେଇ ପରୋକ୍ଷରେ ସୂଚନା ଦେଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସଡିଜେଏମ୍ କୋର୍ଟରେ ଭରଣ ପୋଷଣ ପାଇଁ ପିଟିସନ ଦାଖଲ କରିଥିବା ବର୍ଷା ଫ୍ୟାମିଲି କୋର୍ଟରେ ମଧ୍ୟ ଅନ୍ୟ ଏକ ପିଟିସନ ଦାଖଲ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଅନୁଭବଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଯୁବତୀଙ୍କ ସହ ସମ୍ପର୍କ ରହିଛି। ତେବେ ଲକଡାଉନ ବେଳେ ଦିଲ୍ଲୀରେ ରହିବା ସମୟରେ ଜଣେ ଯୁବତୀଙ୍କ ସହ ତାଙ୍କର ସମ୍ପର୍କ ନିବିଡ଼ ହୋଇଥିଲା। ଜଣେ ସାଂସଦ ଏବଂ ବିବାହିତ ହୋଇ ମଧ୍ୟ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି। କେବଳ ସେଥିପାଇଁ ସେ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ବର୍ଷା। ତେବେ ଏଭଳି ସ୍ଥିତିରେ ସେ ନିଜକୁ ଅସହାୟ ମଣୁଥିବା ବର୍ଷା ତାଙ୍କର ଏହି ପିଟିସନରେ ଉଲ୍ଲେଖ କରିଛନ୍ତି। ସେ ସାରା ଜୀବନ ସ୍ତ୍ରୀ ଭାବେ ଅନୁଭବଙ୍କ ସହ ଜୀବନ ବିତାଇବାକୁ ଆଗ୍ରହୀ ଥିବା ନେଇ ପିଟିସନରେ ଦର୍ଶାଇଥିବା ସହିତ ସବୁକିଛି ସମାଧାନ କରିବାକୁ କୋର୍ଟ ଅନୁଭବକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବର୍ଷା ଗୁହାରି ମଧ୍ୟ କରିଛନ୍ତି। କଟକରୁ ବିଭୂତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।